ଶ୍ରାବଣ ମାସରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ସବୁ କାମ। 1 ନମ୍ବର, ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଶରୀରରେ ତେଲ ଲଗାଇବା ଅନୁଚିତ। ଏପରି କରିବା ଅଶୁଭ ଜଣାଯାଏ। 2 ନମ୍ବର, ଶ୍ରାବଣ ମାସରେ ଦୁଗ୍ଧର ସେବନ କରିବା ଉଚିତ ନୁହେଁ। ଧାର୍ମିକ ମାନ୍ୟତା ହିସାବରେ ଏହି ମାସରେ ଭଗବାନ ଶିବଙ୍କୁ ଦୁଗ୍ଧରେ ଅଭିଷେକ କରାଯାଇଥାଏ, ତେଣୁ ଦୁଗ୍ଧ ପିଇବା ଅନୁଚିତ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଶ୍ରାବଣ ମାସରେ ଘାସରେ ବହୁତ କୀଟ ପତଙ୍ଗ ରହିଥାଏ ଓ ଏହାକୁ ଗାଈ ମଇଁଷି ସେବନ କରିଥାନ୍ତି। ଏପରି ଭାବେ ହାନିକାରକ ବ୍ୟାକ୍ଟେରିଆ ଦୁଗ୍ଧ ସହ ମଣିଷ ଶରୀରକୁ ଯାଇ କ୍ଷତି କରେ। 3 ନମ୍ବର, ଶ୍ରାବଣ ମାସରେ ମଦ ମାଂସ ଠାରୁ ଦୂରେଇ ରହିବା ଉଚିତ। ଏହି ପୁରା ମାସ ବ୍ୟକ୍ତିକୁ ସାତ୍ତ୍ୱିକ ଜୀବନ ବଞ୍ଚିବା ଉଚିତ। 4 ନମ୍ବର, ଶ୍ରାବଣ ମାସରେ ଗଛ କାଟିବା ଅନୁଚିତ। ଏହି ମାସରେ ଘରେ ଥିବା ସମସ୍ତ ସଦସ୍ୟ ସଂଖ୍ୟାର ବରାବର ମାତ୍ରାରେ ଗଛ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଉନ୍ନତି ସହ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। 5 ନମ୍ବର, ଶ୍ରାବଣ ମାସରେ କୌଣସି ପ୍ରକାର ଶାଗର ସେବନ ବିଲକୁଲ କରନ୍ତୁ ନାହିଁ। 6 ନମ୍ବର, ଶ୍ରାବଣ ମାସରେ ରସୁଣ, ପିଆଜ ବା ତାମସିକ ଭୋଜନ କରିବା ଅନୁଚିତ, କାରଣ ଏହାର ସେବନ କରିବା ଦ୍ୱାରା ଶରୀରରେ କ୍ରୋଧ ବାସନାର ବୃଦ୍ଧି ହୋଇଥାଏ, ଯାହା ଭଗବାନଙ୍କ ପୂଜା କରିବା ସମୟରେ ବାଧା ଉତ୍ପନ୍ନ କରେ। 7 ନମ୍ବର, ଶାସ୍ତ୍ର ମତରେ ଭଗବାନ ଶିବଙ୍କ ପୂଜାରେ ହଳଦୀ ବ୍ୟବହାର କରନ୍ତୁ ନାହିଁ, କାରଣ ଶିବ ବୈରାଗୀ ଅଟନ୍ତି ଆଉ ହଳଦୀ ସମ୍ବନ୍ଧ ସ୍ତ୍ରୀ ସହିତ ରହିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଧନ୍ୟବାଦ।